ନମ୍ବର ଆଜି ଅଙ୍କ କରିବା। ଅପସାରଣ ପ୍ରଣାଳୀରେ ସହ ସମୀକରଣ ଗୁଡ଼ିକ ସମାଧାନ କର। ପ୍ରଥମ ପ୍ରଶ୍ନଟା ଥିଲା x minus y minus 3 is equals to 0, 3x minus 2y minus 10 is equals to 0। ଦୁଇଟା ଇକ୍ୱେସନ୍ ଦେଇଛି, ଆମକୁ x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଅପସାରଣ ପ୍ରଣାଳୀରେ ଆମେ କ'ଣ କରନ୍ତି? X ବା y କୁ ଦୁଇଟା ଯାକ ଇକ୍ୱେସନରେ ସମାନ କରିଦିଅନ୍ତି, ତାପରେ ସେଟା କଟିଯିବ। ଇକ୍ୱେସନ୍ 1 ରେ ଆମ ପାଖରେ x ଅଛି ଆଉ ଇକ୍ୱେସନ୍, ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ରେ ଆମ ପାଖରେ x ଅଛି, ଇକ୍ୱେସନ୍ 2 ରେ 3x ଅଛି। ଆମେ ତାକୁ ସେମ୍ କରିପାରିବା। ଯଦି ଇକ୍ୱେସନ୍ 1 ରେ 3 ଗୁଣନ କରିଦିଅନ୍ତି, ତାହେଲେ ଇକ୍ୱେସନ୍ ଦୁଇଟାରେ 3x 3x ସମାନ ହେଇଯିବ। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 3 ଯଦି କରାଯାଏ କ'ଣ ହେବ? 3x minus 3y minus 9 is equals to 0। Equation 2ଟା ଯାହା ଥିଲା ସେୟା ଲେଖିବା, 3x minus 2y minus 10 is equals to 0। Then କ'ଣ କରନ୍ତି ଆମେ? ସାଇନ୍ ଚେଞ୍ଜ କରନ୍ତି। ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ମାଇନସ୍ଟା ପ୍ଲସ୍ ହେଇଯାଏ, ପ୍ଲସ୍ଟା ମାଇନସ୍ ହେଇଯାଏ। Plus 3x minus 3x cancel ହେଇଯିବ। Minus 3y plus 2y କେତେ ହେବ? Minus y, minus 9 plus 10 plus 1 is equals to 0। Minus y is equals to plus 1, side change କଲେ ବା ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 1 ହେଇଯିବ। ମାଇନସ୍ ମାଇନସ୍ କଟିଗଲେ y is equals to 1। ଏଠି y ର ଭ୍ୟାଲୁ ପାଇଲେ, x ର ଭ୍ୟାଲୁ ପାଇନାହାନ୍ତି। କେମିତି ପାଇବା? ଏଇ ଭ୍ୟାଲୁଟାକୁ ନେଇକି ଯଦି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ରେ ପକେଇ ଦିଅନ୍ତି, ତାହେଲେ ଆମେ x ର ଭ୍ୟାଲୁ ପାଇଯିବା। ଏଠି ଲେଖିବା ପୁଟିଂ ବା y ର ମୂଲ୍ୟ ଇକ୍ୱେସନ୍ 1 ରେ ପକାଇଲେ କ'ଣ ହେବ? Y ଟା କେତେ ପାଇଛନ୍ତି? 1। X minus y minus 3 is equals to 0। X y ଜାଗାରେ କେତେ ପକାଇବା? 1। Minus 3 is equals to 0। Minus 1 minus 3 କେତେ ହେଇଯିବ? Minus 4 is equals to 0। X is equal to ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 4। ତାହେଲେ x ର ମୂଲ୍ୟ କେତେ ପାଇଲେ? ପ୍ଲସ୍ 4। Y ର ମୂଲ୍ୟ ହେଲା ପ୍ଲସ୍ 1। ଏଇଟା ହେଲା ସହ ସମୀକରଣ ସମାଧାନ କଲା ପରେ x ଆଉ y ର ମୂଲ୍ୟ ପାଇଲେ। ବୁଝିପାରିଲ? ଡବଲ ଆଇଟା କରିବା। ଡବଲ ଆଇଟା କ'ଣ ଦେଇଛି ନା 3x plus 4y is equals to 10, 2x minus 2y is equals to 2। ଏଠି ଦେଖ, ଏଟା 4y ଅଛି, ଏଠି minus 2y ଅଛି। ଆମେ ଏଠି 2 ମଲ୍ଟିପ୍ଲାଏ କରିକି ସମାନ କରିପାରିବା 4y, ନଚେତ ଏମିତି କରିପାରିବା ଯେ ଇକ୍ୱେସନ୍ 1 ରେ 2 ଗୁଣ ଦେଲେ ଏଟା 6x ହେଇଯିବ, ଇକ୍ୱେସନ୍ 2 ରେ ଯଦି ଏଠି 3 ଗୁଣ ଦେବା ଏଟା ବି 6x ହେଇଯିବ। ତୁମେ x କୁ ସମାନ କରିପାର, y କୁ ସମାନ କରିପାର। ଏଠି y ସମାନ କରିକି ମୁଁ କରୁଛି। ଦେଖ, ଇକ୍ୱେସନ୍ 1 ଟା କେତେ ଦେଇଛି? 3x plus 4y is equals to 10। Equation 2 ରେ କ'ଣ କରିବା? 2 ମଲ୍ଟିପ୍ଲାଏ କରିଦେବା, 2y ଟା 4y ହେଇଯିବ। 2 ମଲ୍ଟିପ୍ଲାଏ କରିବା, ସବୁଥିରେ ମଲ୍ଟିପ୍ଲାଏ କରିବା। 2x ରେ 2 ମଲ୍ଟିପ୍ଲାଏ କଲେ 4x, ଏଠି 2 ମଲ୍ଟିପ୍ଲାଏ କଲେ minus 4y is equal to 2 ଦୁନେ 4, ପ୍ଲସ୍ଟା ମାଇନସ୍ ହେଇଯିବ। ଆମେ ଏଠି ସାଇନ୍ ଚେଞ୍ଜ କରିବାନି। କ'ଣ ପାଇଁ କରିବାନି? ଦେଖିଲ, ଏଠି ପ୍ଲସ୍ ମାଇନସ୍ ହେଇକି ଅଛି, ଆମର କଟିଯିବ ଆପେ। ତାହେଲେ ଏଟା ମିଶାଣ କରିଦେବା, କଟିଗଲା। 3x ରେ 4x ମିଶିଲେ 7x, 10ରେ 4 ମିଶିଲେ 14। ତାହେଲେ x is equal to କେତେ ହେଇଯିବ? 14 ବିଭକ୍ତ 7 ସମାନ 2। X ର ମୂଲ୍ୟ ପାଇଗଲେ କ'ଣ କରିବା? ତାକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେଲେ y ର ମୂଲ୍ୟ ପାଇଯିବା। 3x plus 4y is equals to 10। X ଜାଗାରେ କେତେ ପକେଇବା? 2 ପାଇଥିଲେ, plus 4y is equals to 10। ତାହେଲେ 3 ଦୁନେ 6, plus 4y is equals to 10। 4y is equals to କେତେ ହେଇଯିବ? 10 ପ୍ଲସ୍ 6ଟା ଏପଟୁ ଆସିଲେ minus 6। 4y is equal to 10 minus 6 4। Y is equals to 4 by 4 1। ତାହେଲେ x ର ଭ୍ୟାଲୁ କେତେ ପାଇଲେ? 2, y ର ଭ୍ୟାଲୁ 1। ବୁଝିପାରିଲ? ଦେନ୍ ଥାର୍ଡ I କରିବା। ଥାର୍ଡ I କ'ଣ ଦେଇଛି? କହିଛି ଯେ 3x।
Minus 5y minus 4 is equals to 0 ଆଉ 9x is equals to 2y minus 1। ଆମେ କ'ଣ କରିବା? ଏଠି 2y minus 1 କୁ ପାର୍ଶ୍ୱ ପରିବର୍ତ୍ତନ କରିକି ଏପଟକୁ ଆଣିପାରିବା। 9x minus 2y plus 1 is equals to 0। ଏଟା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ଦେଖ, ଏଠି 3x ଅଛି, ଏଠି 9x ଅଛି, 3 ଗୁଣ ଦେଲେ ସମାନ ହେଇଯିବ। Equation 1 into 3, 3 multiply କଲେ କେତେ ହେଇଯିବ ଏଟା? 9x minus 3 ପଞ୍ଚା 15y minus 3 ଚଉ 12, ଶୂନରେ 3 ଗୁଣନ କଲେ ସେ ଶୂନ ହେବ। ଇକ୍ୱେସନ୍ 2ଟା କ'ଣ ଦେଇଛି? ଯାହା ଥିଲା ସେୟା ରହିବ। 9x minus 2y plus 1 is equals to 0। କ'ଣ କରିବା? ପ୍ଲସ୍ଟା ମାଇନସ୍ କରିଦେବା, ମାଇନସ୍ଟା ପ୍ଲସ୍ କରିଦେବା, ପ୍ଲସ୍ଟା ମାଇନସ୍ କରିଦେବା। ପ୍ଲସ୍ 9x minus 9x କଟିଯିବ। ମାଇନସ୍ 15y plus 2y କେତେ ହେଇଯିବ? ମାଇନସ୍ 13y। ଏଟା କେମିତି ହୁଏ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ସବୁବେଳେ ଫେଡ଼ାଣ ହେବ। ବଡ଼ରୁ ସାନଟା ଫେଡ଼ିବ, ଫେଡ଼ି ସାରିଲା ପରେ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ନେବ। ବଡ଼ ସଂଖ୍ୟାଟା 15, 15ରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ 13y। ଏଟା ମାଇନସ୍ 12 ମାଇନସ୍ 1 ମାଇନସ୍ 13 is equals to 0। ତାହେଲେ ମାଇନସ୍ 13y is equal to minus 13ଟା ଏପଟୁ ଆସିଲେ ପ୍ଲସ୍ 13 ହେଇଯିବ। ତାହେଲେ y is equal to 13 ହରଣ ମାଇନସ୍ 13, ଯେଉଁଟାକି ମାଇନସ୍ 1 ହେଲା। ସେମିତି y ର ଭ୍ୟାଲୁଟାକୁ ନେଇକି ଏକ ଯଦି ପକେଇବା ଗୋଟେ ଇକ୍ୱେସନରେ, ତାହେଲେ x ର ଭ୍ୟାଲୁ ପାଇଯିବା। ଏଇ ଇକ୍ୱେସନରେ ପକେଇକି ଦେଖିବା। 9x minus 2y plus 1 is equals to 0। 9x minus 2 into y କେତେ ପାଇଛନ୍ତି? Minus 1 plus 1 is equals to 0। 9x minus 2 ରେ minus 1 multiply କଲେ କେତେ ହେଇଯିବ? Plus 2 plus 1 is equals to 0। ତାହେଲେ 9x plus 3 is equals to 0। 9x is equals to minus 3। 9x ଟା minus 3 ହେଲେ x ଟା କେତେ ହେଇଯିବ? Minus 3 by 9, ଯୋଉଟାକି minus 1 by 3। ତାହେଲେ କ'ଣ ପାଇଲେ? X ର ଭ୍ୟାଲୁ ପାଇଲେ minus 1 by 3, y ର ଭ୍ୟାଲୁ କେତେ ପାଇଲେ? Minus 1। ବୁଝିପାରିଲ? ତାପରେ ନେକ୍ସଟ ନମ୍ବର ଦେଖ, IV। ଆଇଭିଟା ଆମକୁ କ'ଣ କରିବା ପାଇଁ କହିଛି ନା ଦଶମିକ ସଂଖ୍ୟାଟେ ଦେଇଛି। କ'ଣ କହିଛି? 0.4x minus 1.5y is equals to 6.5। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 0.3x plus 0.2y is equals to 0.9। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ଦେଇଛି। ଦେଖ, କେଉଁଠି କିଛି ସମାନ ନାହିଁ, ତାହେଲେ ଆମକୁ ଗୁଣିକି ସମାନ କରିବା ପାଇଁ ପଡ଼ିବ। ଏଠି 0.3 ଗୁଣନ କରିପାରିବା, ଏଠି 0.4 ଗୁଣନ କରିଦେବା, ଦୁଇଟା ସମାନ ହେଇଯିବ। Equation 1 into 0.3, 0.3 multiply କରିବା 0.4ରେ। କେମିତି ମଲ୍ଟିପ୍ଲିକେସନ୍? ଦଶମିକ ଗୁଣନ ଶିଖିଛ। 0.4 into 0.3। ଆଗେ ସଂଖ୍ୟା ଦୁଇଟା ଗୁଣନ କରିଦେବା। 4 ତିରି 12। ଦଶମିକ ବିନ୍ଦୁ ପରେ ଏଠି ଗୋଟେ ସଂଖ୍ୟା ଥିଲା, ଏଠି ଗୋଟେ ସଂଖ୍ୟା ଥିଲା, ଦୁଇଟା ସଂଖ୍ୟା। ତେଣୁ ଏବେ ବି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ। ତାକୁ ତୁମେ ଦଶମିକ 12 ଲେଖିପାର ବା 0.12। ତାହେଲେ ଏଟା 0.12 ଏକ୍ସ, ସରି, ମାଇନସ୍ ଚିହ୍ନ ଥିଲା, ମାଇନସ୍। ଏଟା 1.5ରେ ଯଦି 0.3 ଗୁଣିବା କେତେ ହେଇଯିବ? 15 ତିରି 45। ସେମିତି 0.45 ୱାଇ, ଏଟା କେତେ ହେଇଯିବ? 6.5ରେ 0.3 ଗୁଣିଲେ 1.95 ହେଲା। ତାପରେ ଇକ୍ୱେସନ୍ 2ରେ କ'ଣ କରିବା? 0.4 ମଲ୍ଟିପ୍ଲାଏ କରିବା। 0.4 ମଲ୍ଟିପ୍ଲାଏ କଲେ ଏଟା ସେମିତି 0.12 ଏକ୍ସ ହେଇଯିବ। ଏଟା 4 ଦୁନା 8। ଆମକୁ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଦରକାର, ତାହେଲେ କ'ଣ କରିବା? 0.08 ୱାଇ ନୁହଁ କି? Is equals to 0.9ରେ 0.4 multiply କଲେ କେତେ ହେବ? 9 ଚଉ 36, ତାହେଲେ 0.36। ଫେଡ଼ାଣ କରିଦେବା। ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଏଠି ପ୍ଲସ୍ଟା ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ସମାନ ଥିଲା। ଏଇଠି ଦେଖ, minus 0.45 y minus 0.08 y, ଦୁଇଟା ଯାକ ମାଇନସ୍ ଅଛି, ସଂଖ୍ୟା ଦୁଇଟା ମିଶିବ, ମିଶେଇଦେବା। 5 8 13ରୁ 3 ନେଇଛି 1, 4 1 5। ତାହେଲେ ମାଇନସ୍ 0.53 y is equals to ଏଇଟା କେତେ ହେଇଯିବ? 15ରୁ 6 ଗଲେ 9, ଏଠି ଅଛି 8, 8ରୁ 3 ଗଲେ 5। ଠିକ୍ ଅଛି, ଦଶମିକ 1 ଥିଲା, ଓହ୍ଲେଇଲା, 1ରୁ 0 ଗଲେ 1। Y is equal to 1.59 ହରଣ ମାଇନସ୍ 0.53। 53 ତିରି 168। ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଥିଲା, ଏଠି ବି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଥିଲା। ତାହେଲେ ହରଣ ପଟା କେତେ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାହେଲେ -3। ଠିକ୍ ଅଛି। କ'ଣ କରିବା? ୱାଇର ଭ୍ୟାଲୁକୁ କେଉଁ ଇକ୍ୱେସନରେ ଗୋଟେ ପକେଇକି ଏକ୍ସର ଭ୍ୟାଲୁ ବାହାର କରିଦେବା। ଏଇଠି ପକେଇକି ଦେଖିବା। 0.3x plus 0.2 y ଜାଗାରେ କେତେ ପକେଇବା? -3 is equals to 0.9। 0.3x plus 0.2ରେ -3 ଗୁଣିଲେ କେତେ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍, 0.2ରେ 3 ଗୁଣିଲେ 0.6 is equals to 0.9। ତାହେଲେ 0.3x is equals to, ଏଟା ଏପଟୁ ଆସିଲେ ମିଶିଯିବ, 0.9 ଆଉ 0.6 ମିଶିଲେ କେତେ ହେଇଯିବ? 1.5। X is equal to 1.5 ହରଣ 0.3। ତିନି ପଞ୍ଚା 15। ଏଠି ବି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି, ଏଠି ବି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ ପୂର୍ଣ୍ଣ ସଂଖ୍ୟା ବି ହେବ। ଆଉ ଏମିତି ବି ହରିପାରିବ। 1.5ଟା କେତେ? 15 ବିଭକ୍ତ 10 ହରଣ 0.3ଟା ହେଲା 3 ବିଭକ୍ତ 10। ତାହେଲେ ଏଟା କେତେ ହେଇଯିବ? 15 ବିଭକ୍ତ 10 ଗୁଣନ, ଏଟା ଉଲ୍ଟି ଯିବ, ହରଣଟା ଗୁଣନ ହେଇଗଲେ 10 ବିଭକ୍ତ 3। 10 10 କଟିଗଲା, ତିନି ପଞ୍ଚା 15। ଏମିତି ବି ତୁମେ ଦଶମିକ ହରଣ କରିପାରିବ ଯଦି ସେମିତି ବୁଝିପାରୁନ। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ? 5। ୱାଇର ଭ୍ୟାଲୁ ହେଲା -3। ବୁଝିପାରିଲ? ତାପରେ ଦେଖ ଭି ନମ୍ବର। ଭି କ'ଣ ଦେଇଛି? Root 2x plus root 3y is equals to 0। ଆଉ ଗୋଟେ ଦେଇଛି root 5x plus root 2y is equals to 0। ବର୍ଗମୂଳ ସଂଖ୍ୟା ଦେଖିଲେ ଟିକେ କଷ୍ଟ ଲାଗେ, କିନ୍ତୁ ଏଇଟା ସବୁଠୁ ସହଜଟା। ଦେଖ କ'ଣ ହେବ। ସମାନ କରିବାର ଅଛି ଆମକୁ x ନହେଲେ y। ଏଠି 5 ଗୁଣି ପାରିବା ରୁଟ୍ 5, ଏଠି ରୁଟ୍ 2 ଗୁଣି ପାରିବ, ନହେଲେ ଏଠି ରୁଟ୍ 2 ଗୁଣିକି ଏଠି ରୁଟ୍ 3 ଗୁଣିକି ବି ଦୁଇଟା ସମାନ କରିପାରିବ। ଏକ୍ସଟା ସମାନ କରିବ ନହେଲେ ୱାଇଟା ସମାନ କରିବ। ଆମେ ଦେଖ x ସମାନ କରି ଦେଖିବା। ଏଠି ଯଦି ରୁଟ୍ 5 ଆମେ ଗୁଣନ କରୁଛନ୍ତି, ରୁଟ୍ 2ରେ ରୁଟ୍ 5 ଗୁଣିଲେ କେତେ ହେଇଯିବ? Root 10x plus root 5ରେ ରୁଟ୍ 3 ଗୁଣିଲେ ରୁଟ୍ 15 ୱାଇ। ଶୂନରେ ରୁଟ୍ 5 ଗୁଣନ କଲେ କେତେ ହେଇଯିବ? ଶୂନ। ପୁଣି ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା? Root 3, sorry, root 2। Root 5ରେ ରୁଟ୍ 2 ଗୁଣନ କଲେ କେତେ ହେଇଯିବ? Root 10x। Root 2ରେ ରୁଟ୍ 2 ଗୁଣନ କଲେ 2, 2 y is equals to 0ରେ root 2 ଗୁଣନ କଲେ 0। ଚିହ୍ନ ବଦଳାଇ ଦେବା, ପ୍ଲସ୍ଟା ମାଇନସ୍ କରିଦେବା, ଏଠି ବି ପ୍ଲସ୍ଟା ମାଇନସ୍ କରିଦେବା। Minus root 10x plus root 10x ଦୁଇଟା କଟିଗଲା। ଏଟା କେତେ ହେଇଯିବ? ରୁଟ୍ 15 ୱାଇ ଫେଡ଼ାଣ 2 y is equals to 0। Y ଯଦି କମନ୍ ନେଇ ଆସୁଛନ୍ତି, ଏଠି କେତେ ରହିବ? ରୁଟ୍ 15 ଫେଡ଼ାଣ 2 ସମାନ ଶୂନ। ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ଶୂନ ହରଣ ରୁଟ୍ 15 ଫେଡ଼ାଣ 2। ଶୂନରେ ଯେକୌଣସି ସଂଖ୍ୟା ହରଣ ହେଲେ ହରଣ ଫଳଟା କେତେ ହେଇଯାଏ? ଶୂନ। ତାହେଲେ ୱାଇର ମୂଲ୍ୟ ହେଲା ଶୂନ। ୱାଇର ଭ୍ୟାଲୁ ଆଣିକି କେଉଁଠି ଗୋଟେ ଇକ୍ୱେସନରେ ପକେଇଲେ ଏକ୍ସର ଭ୍ୟାଲୁ ପାଇଯିବା। ଏଇ ଇକ୍ୱେସନରେ ପକେଇକି ଦେଖିବା। Root 2x plus root 3y is equals to 0। Root 2x plus ୱାଇର ମୂଲ୍ୟ ଶୂନ ପକେଇଲେ ଏଟା କେତେ ହେଇଯିବ? ଶୂନ, ସମାନ ଶୂନ। ତାହେଲେ root 2x is equals to 0, x is equals to 0 by root 2 କେତେ ହେଇଯିବ? 0। ବୁଝିପାରିଲ? ତାହେଲେ ଏକ୍ସଟା ବି ଶୂନ, ୱାଇଟା ବି ଶୂନ ହେଲା। ଆମକୁ ସବୁ ଇକ୍ୱେସନଟା ସଲ୍ଭ କରିକି ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ହେଲା? ଯଦି ଜଲ୍ଦି ହେଇଯାଉଛି ତାହେଲେ ଭିଡ଼ିଓଟା ପଜ୍ କରିକି ଲେଖିପାରିବ। ହେଲା? ଦେନ୍ ନେକ୍ସଟ ଭିଆଇ। ଭିଆଇଟା କ'ଣ କହିଛି? X plus by is equals to 0। ଆଉ ଗୋଟେ କହିଛି x plus y minus c is equals to 0। ଠିକ୍ ଅଛି। କ'ଣ କରିବା? ସମାନ କରିବା। ଏଠି x ଅଛି, ଏଠି x ଅଛି, a ଗୁଣି ପାରିବା। ଏଠି by ଅଛି, ଏଠି y ଅଛି, ଏଠି b ବି ଗୁଣିକି କରିପାରିବା। Y ଟା ସମାନ କରିକି କରିବା। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଇକ୍ୱେସନ୍ 1ଟା ଯାହା ଥିଲା ସେଇଆ ରହିବ। କ'ଣ ଥିଲା? X plus by is equals to 0। ଏଠି ଯଦି b multiply କରିବା, ଇକ୍ୱେସନ୍ 2ରେ ଯଦି b multiply କରନ୍ତି କେତେ ହେଇଯିବ? Bx plus by minus bc is equals to 0।
ପ୍ଲସ୍ଟା ମାଇନସ୍ ହେଇଯିବ, ଏ ପ୍ଲସ୍ଟା ମାଇନସ୍ ହେଇଯିବ, ଏ ମାଇନସ୍ଟା ପ୍ଲସ୍ ହେଇଯିବ। Plus b y minus b y କଟିଯିବ। ତାହେଲେ ଏଟା a x minus b x plus b c is equals to 0। ତାହେଲେ ଏ ଏକ୍ସ ଯଦି ଏଠୁ ଏକାଥରେ କମନ୍ ଦେଖ, ଏକ୍ସ ଯଦି କମନ୍ ନେଇଯିବ, ଏଟା କେତେ ହେଇଯିବ? A minus b is equals to plus b c ଟା ଏପଟକୁ ଆସିଲେ ମାଇନସ୍ ବି ସି। ତାହେଲେ x is equals to minus bc by a minus b। ବା ଗୋଟେ ଗୋଟେ ଜାଗାରେ ଏମିତି ଆନ୍ସର୍ ଦେଇଥିବ, ଯଦି ଏଇଟା ବି ମାଇନସ୍ ଏ କରିଦିଅନ୍ତି, ତାହେଲେ ଉପରଟା ପ୍ଲସ୍ ହେଇଯିବ। ତାହେଲେ plus b c by b minus a। ଏମିତି ବି ଥାଇପାରେ, ଏମିତି ବି ହେଇପାରେ। ଏଇଟା ହେଲା କ'ଣ? ଏକ୍ସର ମୂଲ୍ୟ। ୱାଇର ମୂଲ୍ୟ ବାହାର କରିବା। ଏଇଠି ପକେଇଦେବା, ପକେଇକି ୱାଇର ମୂଲ୍ୟ ବାହାର କରିଦେବା। ଏକ୍ସଟା କେତେ ପାଇଲେ? BC by b minus a plus y minus c is equals to 0। ତାହେଲେ y is equals to ଏ ଦୁଇଟାକୁ ଯଦି ଏପଟକୁ ନେଇ ଆସିବା, ମାଇନସ୍ ସିଟା ପ୍ଲସ୍ ସି ହେଇଯିବ, ଏଟା ପ୍ଲସ୍ ଥିଲା, ଏପଟକୁ ଆସିଲେ ମାଇନସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ? ବି ମାଇନସ୍ ଏ। ସିରେ ଯେତେବେଳେ ବି ମାଇନସ୍ ଏ ଗୁଣନ ହେବ, କେତେ ହେଇଯିବ? BC minus AC minus BC। Plus BC minus BC କଟିଗଲା, is equals to minus AC by b minus a। X ୱାଇର ମୂଲ୍ୟ ପାଇଗଲେ। କେତେ ପାଇଲେ? ଏକ୍ସଟା ହେଲା BC by b minus a, ୱାଇଟା ହେଲା minus AC by b minus a। ବୁଝିପାରିଲ? ଏତିକି ଥିଲା ତୁମର 2 ନମ୍ବର, ଯେଉଁଟାକି ଥିଲା ଅପସାରଣ ପ୍ରଣାଳୀରେ ସମାଧାନ କର। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ।